रोक लेंगे शादी।
ହେଇ ଦେଖ, ଜଙ୍ଗଲରୁ ଆମର ମାନେ ବଣରୁ କେତେ ପରିମାଣରେ ଛତୁ ଆଣିଛନ୍। ଏଇ ଛତୁଗା ଆମର ମାନେ ଯେତେ ସମୟ ସିଏ ଜଙ୍ଗଲରେ ଥିବ, ଏମିତି ଫୁଟିଥିବ, ତାପରେ ତାକୁ ଉଠେଇକି ଆଣିଲେ ମାନେ ମଣିଷ ହାତରେ ଛୁଇଁଲେ ପୁରା କଳା ପଡ଼ିଯାଉଛି। ଦେଖ ଛତୁଗା, ଏବେ ଏଗାକୁ ସଫା କରିବି। ଏବେ ଦେଖ ଧଳା ଦେଖାଯାଉଛି, ତାପରେ ଧୋଇ ସାରିଲେ ପୁରା କଳା ହେଇଯାଇଥିବ। ଏଇ ଦେଖ, ଛତୁକା ସଫା କରି ସାରତେ ସାରତେ ଛତୁ ପୁରା କଳା ହେଇଗଲା, ମୋର ଆଙ୍ଗୁଳି ବି ପୁରା କଳା ହେଇଯାଇଛି। ଏବେ ଟିକେ ବତୁରି ଦେଇଦେଇଛି। ହେଇ ଦେଖ, ଆମ ଛତୁକା କେତେ ପରିମାଣରେ କଳା ହେଲା। ଯେତେ ଛୁଉଁଥିବ ସେତେ କଳା ହଉଥିବ। ଧୋଇ ଆଣିଲି, ହେଲେ ଏବେ ଆହୁରି କଳା ଦେଖାଯାଉଛି। ଦେଖ ଦେଖ, ଏବେ ରୋଷେଇ କରିବି। ଏବେ ଆହୁରି କେତେ ପୁରା କଳା ହେଇଗଲା ଛତୁ। ଆଜି ହେଇ ସବୁ ମସଲାକୁ ମୁଁ ପିସ୍ ମାନେ ଶିଳାରେ ବାଟିକି ନେଇ ଆସିଛି। ଆଗରୁ ଯେମିତି ଆମର ମା ମାନେ ଶିଳାରେ ବାଟିକି ଆଣୁଥିଲେ, ସେମିତିକା ମୁଁ ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ସବୁକୁ ଶିଳାରେ ବାଟିକି ନେଇ ଆସିଛି। ଏବେ ତେଲଟା ଗରମ ହେଇଗଲା। ହେ ଗୋଟେ ହେଇ ତେଜପତ୍ର ଆଉ ବାସ୍ ହଳଦୀ ଗୁଣ୍ଡ, ଆଉ କିଛି ନାହିଁ।
ମସଲାଟା ଆମର କଷି ହେଇଗଲା। ଏବେ ଖାସ୍ ମାନେ ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ଏବେ ପାଣିଟା ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ଫୁଟିଗଲା। ଏବେ ମୁଁ ସବୁ ଛତୁକୁ ଦେଇଦେଲି। ତାପରେ ଏବେ ଟିକେ ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ନଦେଲେ ତ ଛତୁରେ ପାଣି ବାହାରିବନି ନା।
ସେ କ'ଣ କରୁଛ? ହୋ, ରକେଟ। ଏବେ ରାତିରେ ପାଠ ପଢ଼ା ନାହିଁ ତୁମ, ରକେଟ ତିଆରି କରି ଚାଲିଛ। ପାଠ ପଢ଼ି ସାରିଦେଲ? କାଲି ଏକ୍ଜାମ।
କି ତରକାରୀ?
ଛତୁ।
କି ଛତୁ?
ବ୍ଲେଡ୍ କେଠି ପାଇଲ? ହାଁ, ମୋ ପାଖରେ ଥିଲା ମାନେ? ହାତ କାଟିଯିବ, ଚିରିଯିବ, ପରୀକ୍ଷାରେ ଲେଖିପାରିବନି ବାପା।
ଏବେ ଛତୁଟାକୁ ରୋଷେଇ କଲେ ତାର ଆଉ ଟିକେ ତାର କଲର୍ ଚେଞ୍ଜ ହେଇଗଲା। ସେ ଯେମିତି ମାନେ କାଠ ରଙ୍ଗଟା ଯେମିତିକା ସେମିତିକା କଲର୍ ହେଇଗଲା। ଆଉ ଟିକେ ବାସ୍ ଖାଲି ଗରମ ମସଲା ପକାଇଦେଲି। ଆଉ ଏବେ କରେଣ୍ଟ ପଳେଇ ଯାଇଛି। ତାପରେ ଏବେ ଆମେ ସିରିଏଲ୍ ଦେଖିବାରେ ଲାଗିଯାଇଛେ। ଯାହା ହଉ କି ନ ହଉ, ସିରିଏଲ୍ଟା ନିହାତି ଦେଖା।
पता नहीं अब क्या होगा। जीजू भी अब कुछ नहीं कर पाएगी क्योंकि वो कसम में बंधे हुए हैं।
पर भगवान जी के हाथ तो नहीं बंधे हुए ना। अब भगवान जी रोकेंगे ये शादी। अब भगवान जी ही हमें रास्ता दिखाएंगे शादी रोकने का। पर तुम देखना, ये शादी रुकेगी जरूर, 100%।
विक्रांत, मयूर यहाँ पे क्या कर रहा है?
ଏବେ ଆମର ସିରିଏଲ୍ ଦେଖା ସରିଗଲା। ତାପରେ ଏବେ ଏ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଛି, ଆଉ ଗୋଟେ ତେଜପତ୍ର ଦେଇଦେଇଛି, ଆଉ କିଛିଟା ମସଲା ବାଟିକି ରଖିଥିଲି। ମାନେ ଛତୁ ରୋଷେଇ କରତେ କରତେ କହିଲେ କ'ଣ ନା ଆମର ପାଢ଼ୁ ହେଇଛି, ପାଢ଼ୁ ମାଂସ ରୋଷେଇ ହେବ। ସେଇଥିପାଇଁ ମୁଁ ସେ ମସଲା ବାଟିଥିଲି, ସେଇଟାରୁ ଭାଗ କରି ଅଧେ ଛତୁରେ ଦେଲି ଆଉ ଅଧେ ରଖି ନେଇଥିଲି। ସେଥିରୁ ଅଧେ ଆଉ ଟିକେ ଖାଲି ହଳଦୀ ଗୁଣ୍ଡ ଦେଇଦେଲି, ଆଉ ଟିକେ ମସଲା କଷି ହେବା ପାଇଁ ପାଣି ଦେଇଦେଲି। ମସଲା କଷି ହେଇଗଲା ଆମର, ମାନେ ମାଂସ ଛାଡ଼ିଦେଲି। ପାଢ଼ୁ କହିଲେ ସେଇ ଯେଉଁ କୁକୁଡ଼ା ଲଢ଼େଇ କରନ୍ତି, ସେ ଲଢ଼େଇରୁ ଯିଏ ମାନେ କ'ଣ ଜିତିକି ଆଣନ୍ତି ସେଇଟା କ'ଣ। ଆମର ଗୁଡୁର ହେଲେ ଛତୁ ପସନ୍ଦ ନାହିଁ, ସେ ଟୋଟାଲି ଛତୁ ଖାଆନ୍ତିନି। ସଫା ଛତୁ ହେଲେ ଖାଆନ୍ତି। ଏଇଟା ତ ପୁରା କଳା ଦେଖାଯାଉଛି।
ଏ ଛତୁ ଟୋଟାଲି ଖାଇବେନି। ଆଉ ଗୋଟେ ମୁଁ ଆଳୁ ମିକ୍ସ କରିଦେଲି। ଆଉ ଆଜି ମୋର ମଧ୍ୟ ଚିକେନ୍ ଚାଲେ ନାହିଁ। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମାଂସ ରୋଷେଇ କରି ସାତେ ଆମର ହେଇଗଲାଣି ରାତି 9:30। ଖାଇ ସାତେ ସାତେ 10:30 ହେଇଗଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବ, ଆଉ ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ଆଉ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହବ।